ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଜି କୁଲଫି ବନେଇବାକୁ ଯାଉଛେ। ଗରମ ଦିନରେ ଥଣ୍ଡା ଥଣ୍ଡା କୁଲଫି ଖାଇବାକୁ ବହୁତ ଇଚ୍ଛା ହେଇଥାଏ। ସେଥିପାଇଁକି ଆମେ ନେଇଛୁ ଅଧା ଲିଟର କ୍ଷୀର, କିଛି କାଜୁ, କିଛି ବାଦାମ ଏବଂ କିଛି ଗୁଜୁରାତିକୁ କୁଟିକି ନେଇଛୁ। ଏବେ ଚାଲନ୍ତୁ ଆମେ ଗୋଟେ ପ୍ୟାନ୍ ବସେଇବା। ଏହି ପ୍ୟାନ୍ରେ ଆମେ ଯେଉଁ ଅଧା ଲିଟର କ୍ଷୀର ନେଇଛୁ, ତାକୁ ଏବେ ଆଡ଼୍ କରିବୁ। ଆପଣ ଯଦି ଚାହିଁବେ, ତାହେଲେ ଆପଣ 1 ଲିଟର କ୍ଷୀର କିମ୍ବା ତାହାଠୁ ଅଧିକା ମଧ୍ୟ କ୍ଷୀର ନେଇପାରିବେ। କଣ୍ଟିନ୍ୟୁଅସଲି ଆପଣ ଆପଣଙ୍କର ଯେଉଁ କ୍ଷୀର ଅଛି, ତାକୁ ଏମିତି ଗୋଳେଇ ନେବେ, ନହେଲେ ତଳେ ଲାଗିବାର ବହୁତ ଚାନ୍ସେସ୍ ରହୁଛି। କ୍ଷୀର ଭଲ ଭାବରେ ଫୁଟିକି ଅଧା ହେଇଗଲା ପରେ ଏଥିରେ ଆପଣଙ୍କ ଇଚ୍ଛାର ଯାହା ବି ଫ୍ଲେଭର ଆଡ଼୍ କରିବାକୁ ଚାହୁଁଛନ୍ତି, କରିପାରିବେ। ଏଠି ମୁଁ ଡାଳିମ୍ବ ନେଇଛି। ଆପଣ ଯଦି ଚାହିଁବେ, ତାହେଲେ ଆମ୍ବ, କିୱି କିମ୍ବା ଅଲଗା ଯାହା ବି ଫଳର ଆପଣ ନେବାକୁ ଚାହୁଁଛନ୍ତି, ନେଇପାରିବେ। ଏଇଠି ମୁଁ ଡାଳିମ୍ବକୁ ଏବେ ଆଡ଼୍ କରିଦେବି। ଡାଳିମ୍ବକୁ ଆଡ଼୍ କରିସାରିଲା ପରେ ଏଥିରେ ଆପଣ ଚିନି, ତା ସହିତ ମୁଁ ଯେଉଁ କାଜୁ ନେଇଛି, କାଜୁକୁ ଭଲ ଭାବରେ ପେଷ୍ଟ କରିକି ଏଇଠି ଆଡ଼୍ କରିଦେଇଛି। ଆପଣ ଚାହିଁଲେ କାଜୁର ପାଉଡ଼ରକୁ ମଧ୍ୟ ଆଡ଼୍ କରିପାରିବେ। ତାପରେ ଏଠି ଗୁଜୁରାତି ଗୁଣ୍ଡ, ମୋ ଡ୍ରାଇ ଫ୍ରୁଟ୍ସ ଏବଂ ଚିନି ମଧ୍ୟ ଭଲ ଭାବରେ ଆଡ଼୍ କରିସାରି ତାକୁ ଆମେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଯେତେବେଳେ ଆପଣଙ୍କର ଯେଉଁ ମିକ୍ସଚର୍ ଅଛି ଥଣ୍ଡା ହେଇଯିବ, ଥଣ୍ଡା ହେଲା ପରେ ଆପଣଙ୍କ ଗ୍ରାଇଣ୍ଡର ଜାର୍ରେ ପକାଇକି ତାକୁ ଭଲ ଭାବରେ ଗୋଟେ ସଫ୍ଟର ପେଷ୍ଟ ତିଆରି କରିବେ ଏବଂ ସଫ୍ଟ ପେଷ୍ଟ ହେଲା ପରେ ଆମେ ଏହି କଣ୍ଟେନରରେ କାଢ଼ିଦେବା ଏବଂ ତାକୁ ଆମେ 6ରୁ 8 ଘଣ୍ଟା ଫ୍ରିଜରେ ରଖିଦେବା। ଏହି ସମୟରେ ଆପଣ ଯଦି ଚାହିଁବେ, ଉପରେ ଟପିଂ ପାଇଁକି କିଛି ବି ଡ୍ରେସିଂ କରିପାରିବେ। ଏଇଠି ମୁଁ ଡ୍ରାଇ ଫ୍ରୁଟ୍ସ ଏବଂ ଆମର ଯେଉଁ ଡାଳିମ୍ବ ଅଛି, ତାକୁ ଏଇଠି ଡ୍ରେସିଂ କରିଦେଲି। ଏବେ ଦେଖନ୍ତୁ, ଆମର ସବୁଠୁ ବଢ଼ିଆ ଫ୍ରେଶ୍ କୁଲଫି ରେଡ଼ି ହେଇଯାଇଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।